ବର୍ଷେ ପରେ ସୂର୍ଯ୍ୟ କରିବେ ମହାଗୋଚର। ବର୍ଷିବ ଧନର ବର୍ଷା, ମିଳିବ ସମ୍ପତ୍ତି, ଅଭାବ ରହିବନି କାହାର କିଛି। ହଁ ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କର ଏହି ଗୋଚର ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି, କାରଣ ଗୋଟିଏ ବର୍ଷ ପରେ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟ ପ୍ରତି ମାସରେ ଗମନ କରନ୍ତି, ତେଣୁ ରାଶିଚକ୍ର ସମାପ୍ତ କରିବାକୁ ଏକ ବର୍ଷ ସମୟ ଲାଗେ। ତେବେ ଆସନ୍ତୁ ଜାଣିନେବା 14 ଏପ୍ରିଲ 2025 ଠାରୁ କେଉଁ ରାଶିର ଲୋକମାନେ ଆର୍ଥିକ ଲାଭ ଏବଂ ପଦୋନ୍ନତି ପାଇବେ। ସୂର୍ଯ୍ୟ କେବଳ ମେଷ ରାଶିରେ ଗୋଚର କରୁଛନ୍ତି। ମେଷ ରାଶିରେ ମଙ୍ଗଳ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ବନ୍ଧୁତାର ଭାବନା ରହିଛି। ତେଣୁ ଏହି ଭ୍ରମଣ ମେଷ ରାଶିର ଲୋକଙ୍କ ପାଇଁ ଲାଭଦାୟକ ହେବ। ଏହା ସହିତ ଏହା ଗୋଟିଏ ମାସ ପାଇଁ 7.5ର କଷ୍ଟରୁ ମୁକ୍ତି ଦେବ। କାମରେ ଆପଣଙ୍କୁ ପ୍ରଗତି ମିଳିପାରେ, ସମ୍ପର୍କରେ ଉନ୍ନତି ହେବ। ସୂର୍ଯ୍ୟଙ୍କ ଗୋଚର ବୃଷ ରାଶିର ଲୋକଙ୍କୁ ବହୁତ ଲାଭଦାୟକ ହେବ। ଆପଣଙ୍କ କ୍ୟାରିୟରରେ ଆଶାତୀତ ପ୍ରଗତି ହୋଇପାରେ, ଆର୍ଥିକ ଲାଭ ମିଳିବ। ସରକାରୀ ଚାକିରି କରୁଥିବା ଲୋକମାନେ ଲାଭବାନ ହେବେ। ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ଆପଣଙ୍କର ଶତ୍ରୁମାନେ ମଧ୍ୟ ଆପଣଙ୍କର କ୍ଷତି କରିପାରିବେ ନାହିଁ। ମିଥୁନ ରାଶିର ଲୋକମାନଙ୍କ ପାଇଁ ସୂର୍ଯ୍ୟ ଗୋଚର ସେମାନଙ୍କର ଆୟ ବୃଦ୍ଧି କରିବ। ଆପଣଙ୍କର ଆତ୍ମବିଶ୍ୱାସ ଉଚ୍ଚ ରହିବା, ପଦୋନ୍ନତି ପାଇବାର ସମ୍ଭାବନା ରହିଛି। ଆପଣଙ୍କୁ ଆପଣଙ୍କ ପିତା କିମ୍ବା ପିତାଙ୍କ ପରି ବ୍ୟକ୍ତିଙ୍କ ଠାରୁ ସମର୍ଥନ ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆପଣଙ୍କୁ ଭଲ ଖବର ମିଳିପାରେ। ସୂର୍ଯ୍ୟଙ୍କ ଗୋଚର କର୍କଟ ରାଶିର ଲୋକଙ୍କୁ ବହୁତ ଲାଭ ଦେବ। କର୍କଟ ରାଶିର ବ୍ୟକ୍ତିମାନଙ୍କୁ ଶନିଦେବଙ୍କ କ୍ରୋଧରୁ ଆଶ୍ୱସ୍ତି ମିଳିବ। ଏବେ ସୂର୍ଯ୍ୟ ମଧ୍ୟ ଆପଣଙ୍କ ଲାଭ ଦେବାକୁ ଯାଉଛନ୍ତି। ସମାଜରେ ଆପଣଙ୍କର ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣଙ୍କୁ ପଦୋନ୍ନତି ମିଳିପାରେ। ଆପଣ ଆପଣଙ୍କ ନାମରେ କିଛି ବଡ଼ ସଫଳତା ହାସଲ କରିବେ। ଅନେକ ଉତ୍ସରୁ ଆର୍ଥିକ ଲାଭ ମିଳିବ। ସିଂହ ରାଶିର କର୍ତ୍ତା ସୂର୍ଯ୍ୟଦେବ ଏବଂ ସେ ଏହି ରାଶିର ଲୋକଙ୍କ ପ୍ରତି ଦୟାଳୁ। ଯଦିଓ ଏହି ସମୟରେ ସିଂହ ରାଶିର ଲୋକଙ୍କ ପାଇଁ ଶନିଙ୍କ 7.5 ଚାଲିଛି, କିନ୍ତୁ ସୂର୍ଯ୍ୟ ସେମାନଙ୍କୁ ଆଶ୍ୱସ୍ତି ଦେବେ। କର୍ମକ୍ଷେତ୍ରରେ ଲାଭ ମିଳିବ। ଯେକୌଣସି ପଡ଼ି ରହିଥିବା କାମ ସମାପ୍ତ ହୋଇପାରେ। ଧନ୍ୟବାଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଇଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।